ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିଗଲେ ତୁମମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓକୁ ନେଇ। Welcome to my channel Partha Sir Physics. ତ ଦେଖିବା, ଲାଷ୍ଟ କ୍ଲାସ୍ରେ ତ ଆମର ଯାଇଥିଲା ବୋଧେ କୁଲମ୍ସ ଲକୁ ବେସ୍ଡ କରିକି କିଛି ପ୍ରୋବ୍ଲେମ୍ ଆମେ କରିଥିଲେ। ସେଇ କୁଲମ୍ସ ଲକୁ ବେସ୍ଡ କରିକି ଆଉ କିଛି ନୂଆ ଟାଇପ୍ର ପ୍ରୋବ୍ଲେମ୍ କରିବା, ଯେଉଁଟାକି ଆମକୁ ଜେଇ ଆଉ ନିଟ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଅବଶ୍ୟ ସିଏଚ୍ଏସ୍ସିରେ ଏଇ ଟାଇପ୍ର ପ୍ରୋବ୍ଲେମ୍ ଆସୁନି, କିନ୍ତୁ କେବଳ ସିଏଚ୍ଏସ୍ସି ପାଇଁ ଭିଡ଼ିଓ କରିବା ତା ତ କିଛି ମାନେ ନାହିଁ। ତ ସମସ୍ତଙ୍କ ହେଲ୍ପଫୁଲ୍ ପାଇଁ ଆମେ ଭିଡ଼ିଓ ବନେଇବା। ତ ଚାଲ ଦେଖିବା। ତ ଫାଷ୍ଟ ତମେ ଥମ୍ବନେଲରୁ ତ ଜାଣିଯିବଣି କେଉଁ ଉପରେ ଆଜି ଭିଡ଼ିଓ ହେବ। ତ ସେମ୍ ଯାହା ଥମ୍ବନେଲରେ ଦେଖିଛ ସେୟାରେ, that is Coulomb's law problems based on pendulum. ଆଜି ଆମେ ପେଣ୍ଡୁଲମ୍ ଉପରେ ପଢ଼ିବା। ପେଣ୍ଡୁଲମ୍ ଉପରେ ଦେଖିବା ଯେ କୁଲମ୍ ଲ କେମିତି ଆକ୍ଟ କରୁଛି। ଯଦି ପେଣ୍ଡୁଲମ୍ ଟାଇପ୍ର ଆମେ କିଛି ସ୍ପିୟର ନେବା, ସ୍ପେରିକାଲ ବଡିଜ୍ ନେବା, କଣ୍ଡକ୍ଟିଂ ବଡି ନେବା, ତ ସେମାନେ ପେଣ୍ଡୁଲମ୍ କୁଲମ୍ସ ଲ ଅନୁସାରେ ତାର ପ୍ରୋବ୍ଲେମ୍ କେମିତି ଫେସ୍ କରିବା, ସେ ବିଷୟରେ ଆଜି ପଢ଼ିବାକୁ ଯାଉଛେ। ତ ଟିକେ ଲକ୍ଷ୍ୟ କରିଦିଅ ଟିକେ। ଫର୍ ଏକ୍ଜାମ୍ପଲ୍, ଆମ ପାଖରେ ଇଏ ଗୋଟେ ରିଜିଡ୍ ସ୍ପିୟର, ସରି, ରିଜିଡ୍ ସପୋର୍ଟ ଗୋଟେ ଅଛି ଭାବିନିଅ। ତ ଏଠି ଆମେ କ'ଣ କରୁଛେ ନା ଗୋଟେ ସ୍ପେରିକାଲ ସେଲ୍କୁ, ଏଠି ଆମେ ଗୋଟେ ସ୍ପେରିକାଲ ସେଲ୍କୁ ସସ୍ପେଣ୍ଡ କରିଦେଇଛେ। ତ ଟିକେ ଲକ୍ଷ୍ୟ କର, ଯଦି ଆମେ କ'ଣ କରିବା ନା ଏଠି ଆଉ ଗୋଟେ ସ୍ପେରିକାଲ କଣ୍ଡକ୍ଟିଂ ସେଲ୍କୁ କ'ଣ କରିଦେବା ନା ସ୍ପିୟର ବା କଣ୍ଡକ୍ଟିଂ ସ୍ପିୟର ଲେଖିଦିଅ, ବଢ଼ିଆ ଭାବରେ ସ୍ପେରିକାଲ ସ୍ପିୟର ଲେଖିଦିଅ। ଗୋଟେ ସ୍ପେରିକାଲ ସ୍ପିୟର ଥିଲା, ଆଉ ଗୋଟେ କଣ୍ଡକ୍ଟିଂ, ଶୁଣୁଥାଅ, କଣ୍ଡକ୍ଟିଂ ସ୍ପେରିକାଲ ସ୍ପିୟର ଆଉ ଗୋଟେ ମୁଁ କ'ଣ କରିଦେଲି, ସସ୍ପେଣ୍ଡ କରିଦେଲି। ଫର୍ let's example, R B charge plus Q ଆଉ ୟାର ବି ଚାର୍ଜ କେତେ? Plus Q. ଦୁଇ ଜଣ ଯାକର ଚାର୍ଜ ପ୍ଲସ୍ କ୍ୟୁ। ତ ଆକର୍ଡ଼ିଂ ଟୁ କୁଲମ୍ସ ଲ ଏ ଦୁଇ ଜଣ ବର୍ତ୍ତମାନ କ'ଣ କରିବେ ନା ପରସ୍ପରକୁ ରିପେଲ୍ କରିବେ। ଆରେ ଜାଣି ହେଲା କି? ଏ ଦୁଇ ଜଣ ବର୍ତ୍ତମାନ ପରସ୍ପରକୁ ରିପେଲ୍ କରିଦେବେ। ଯଦି ରିପେଲ୍ କରିଦେବେ, then the figure is like this. ବର୍ତ୍ତମାନ ଫିଗରଟା କେମିତି ଆସିଯିବ ନା ଟିକେ ଲକ୍ଷ୍ୟ କର। ଇଏ ହେଇଗଲା ଆମର ସ୍ପେରିକାଲ ବଲ୍, ଦୁଇଟା ବଲ୍ ଆସିଗଲା। ଆରେ ହେଇଗଲା କି ଥିଟା ଥିଟା। ତ ଯେହେତୁ ଇଏ ବି conducting spherical ball having charge plus Q and this is also conducting spherical sphere having charge plus Q, then both are repel with each other. ମାନେ ଦୁଇ ଜଣ ଯାକ ଦୁଇ ଜଣଙ୍କୁ ରିପେଲ୍ କରିବେ ଆକର୍ଡିଂ ଟୁ କୁଲମ୍ସ ଲ। ତ କୁଲମ୍ସ ଲଙ୍କ ଅନୁସାରେ ଏଇ ଦୁଇ ଜଣ ଯାକ ଦୁଇ ଜଣଙ୍କୁ କ'ଣ କରିବେ? ରିପେଲ୍ କରିବେ। ଇଏ କେଉଁ ଡିରେକ୍ସନ୍? ଆଚ୍ଛା, ଏଇ ଫିଗରଟା ତ ଲିଭେଇ ଦେଲେ ଚଳିବ, ବର୍ତ୍ତମାନ ଓମିଟ୍ କରିଦେଲେ ଚଳିବ, କାରଣ ଆମେ ଜାଣିଛେ ଦୁଇଟା ସ୍ପେରିକାଲ ସ୍ପିୟର ନେଇଛେ, କେବଳ ସେମାନଙ୍କର ଲେଟ୍ ଦୁଇ ଜଣଙ୍କର ଚାର୍ଜ ନେଇଛେ ଆର୍ ପ୍ଲସ୍ କ୍ୟୁ, ତାର ପ୍ଲସ୍ କ୍ୟୁ। ତ ଆମେ ଜାଣିଛେ ଆକର୍ଡିଂ ଟୁ କୁଲମ୍ସ ଲ ଦୁଇ ଜଣ ଦୁଇ ଜଣଙ୍କୁ କ'ଣ କରିବେ? ଦୂରେଇ ଯିବେ ବା ରିପେଲ୍ କରିବେ। ଦେନ୍ ରିପେଲ୍ କଲା ପରେ then the figure is like this. ତ ଏବେ ଆମେ ଆକୁ ସଲ୍ଭ କରିବା, ୟାକୁ ସଲ୍ଭ କରିବା। ଦେଖ, ୟାକୁ ମୁଁ ଲିଭେଇ ଦେଉଛି। ତ ୟାକୁ କେମିତି ସଲ୍ଭ କରିବା ଟିକେ ଲକ୍ଷ୍ୟ କର। ବେସିକାଲି ସେ ପଚାରେ ଯେ ଇଏ କେତେ ଫୋର୍ସରେ ୟାକୁ ରିପେଲ୍ କରିଥିବ, ନହେଲେ ଯଦି ବା ରିପେଲ୍ କରେ ତାହେଲେ ଏଇ ଆଙ୍ଗେଲ କେତେ ହେବ। ଆରେ ବୁଝିହେଲା? ଲେଟ୍ this distance is, ଏଇ ଡିଷ୍ଟାନ୍ସଟାକୁ ଆମେ ଆର୍ ନେଇଗଲେ। ଆରେ ଜାଣି ହେଲା କି? ଲେଟ୍ ଦୁଇ ଜଣ ଯାକ ଭିତରେ ଡିଷ୍ଟାନ୍ସ କେତେ ହେଇଯାଇଛି ନା ସାର୍ ସେପାରେସନ୍ ଆର୍ ହେଇଯାଇଛି। ତ ଟିକେ ଲକ୍ଷ୍ୟ କର। ଆଚ୍ଛା, this force, this charge force ପକେଇବ କେଉଁ ଉପରେ? ଏଇ ଚାର୍ଜ ଉପରେ ଫୋର୍ସ ପକେଇବ, ରିପଲସିଭ ଫୋର୍ସ ପକେଇବ। କେଉଁ ଡିରେକ୍ସନରେ ନା ଏଇ ଡିରେକ୍ସନରେ, ଇନ୍ this direction. ଆଉ ସେ ଫୋର୍ସ କେତେ ହେବ ନା according to Coulomb's law, F is equal to K Q into Q, that is K Q square upon R square. ଆରେ ଜାଣିହେଲା କି? ନେକ୍ସଟ ଇଏ ବି ଏପଟକୁ ଫୋର୍ସ ପଡ଼ିବ କେତେ ନା ସେଇ same F is equal to K Q square upon R square according to Coulomb's law. Then charge ଅଛି ମାନେ ଇଟ୍ have ମାସ୍। ଆମେ କହିଥିଲେ ଚାର୍ଜ ଆଉ ମାସ୍ର ଗୋଟେ ଡିଫରେନ୍ସ ମୁଁ ଦେଇଥିଲି ବୋଧେ ଭିଡ଼ିଓ ଫାଷ୍ଟ ଅର୍ ସେକେଣ୍ଡ ଭିଡ଼ିଓ ବୋଧେ ଦେଇଥିଲି ତ ନିଶ୍ଚୟ। ତ ଯେଉଁ ବଡି ମାନଙ୍କର ମାସ୍ ଅଛି, ମେ ବି ସେମାନଙ୍କ ପାଖରେ ଚାର୍ଜ ଥାଇପାରେ, ନଥାଇପାରେ, ଏଇଟା କହିଥିଲେ। କିନ୍ତୁ ଯେଉଁ ବଡି ମାନଙ୍କର ଚାର୍ଜ ଅଛି, ଦେ have ମାସ୍। ଆରେ ବୁଝିହେଲା? The body which contain charge is always contain mass, but the body which is having mass may be contain charge or may not be contain charge. ଯେଉଁ ବଡି ମାନଙ୍କର ମାସ୍ ଅଛି, ସେମାନେ ଚାର୍ଜ ମେ ବି ତାଙ୍କ ପାଖରେ ଥାଇପାରେ, ଚାର୍ଜ ବଡି ହେଇପାରନ୍ତି, ନ ହେଇପାରନ୍ତି। କିନ୍ତୁ ଯେଉଁ ବଡି ଗୁଡ଼ା ଚାର୍ଜ ବଡି ନା, ସେମାନଙ୍କ ପାଖରେ ମାସ୍ ଥିବ ହିଁ ଥିବ। ହଁ, ଆରେ ଜାଣିଗଲା ତ? ଟିକେ ଲକ୍ଷ୍ୟ କର, ଇଏ ଆ ପାଖରେ ମାସ୍ ଅଛି ମାନେ ଆର୍ଥ ଆକୁ ତ ଟାଣୁଥିବ ନା? କେତେ ଫୋର୍ସରେ ନା sir weight, we know weight ନା। କେତେ ଫୋର୍ସରେ ନା sir mg, sir mg ଫୋର୍ସରେ ୟାକୁ ଟାଣୁଥିବ ଆର୍ଥ। ଆରେ ଜାଣିହେଲା? ଆଉ ସୂତାରେ ବା ଏଇ ଯେଉଁ ଥ୍ରେଡ୍ ଆମେ ଲଗେଇଛେ, ଥ୍ରେଡ୍ରେ ଆକୁ ବାନ୍ଧିଛେ ଚାର୍ଜ କ୍ୟୁକୁ, ଏ ଯେଉଁ ମାସ୍ ଏମ୍ର ଚାର୍ଜ କ୍ୟୁକୁ ଯେଉଁ କ'ଣ ବାନ୍ଧି ଦେଇଛେ, ଆ ଉପରେ ନିହାତି ଭାବେ ଲାଗିଯାଇଥିବ କ'ଣ ନା sir there is a force, that is tension. ଏଠିକାର ଟେନସନ୍ ନୁହଁ ରେ, ଇଏ ହେଉଛି ଫୋର୍ସ ଟେନସନ୍। ମୁଣ୍ଡର ଟେନସନ୍ ଏଇଟା ନୁହଁ, ଏଇଟା ହେଉଛି ଗୋଟେ ଫୋର୍ସ। ଆରେ ଜାଣିହେଲା? ଯୋଉଟାକି ତମେ ଫାର୍ଷ୍ଟ ଇୟରରେ କ୍ଲିୟର ହେଇକି ଆସିଛ ପୁରା। ତ ଦେଖ, ତ ଏଠି ଲାଗିଯାଇଛି ଆମର କ'ଣ ନା ଟେନସନ୍। ସାର୍, ଏଠି ଟେନସନ୍ ଲାଗିଗଲା, ଏପଟେ କୁଲମ୍ସ ଫୋର୍ସ ଲାଗିଗଲା କେତେ? K Q square upon R square. Sir, ତଳକୁ ଲାଗିଥିବ କେତେ ନା ସାର୍ mg। ତଳକୁ ଲାଗିଥିବ କେତେ ନା mg। Sir, ଟିକେ ଏମ୍ଜିଟାକୁ ବଢ଼େଇ ଦେବା କି? ସାର୍, ଯଦି ବଢ଼େଇ ଦେବି, if this angle theta, ତ this angle also theta. ଆଉ ଟେନସନ୍କୁ ମୁଁ ଏଠି ଯଦି ରିଜଲ୍ଭ କରିଦେବି ନା, ତ ଟିର ଗୋଟେ କମ୍ପୋନେଣ୍ଟ ଥିଟାକୁ ଲାଗିକି ଯେଉଁ କମ୍ପୋନେଣ୍ଟ ଆସେ, ମନେ ରଖ ସଦାବେଳେ କମ୍ପୋନେଣ୍ଟ ଭାଙ୍ଗିଲା ବେଳେ ଥିଟାକୁ ଲାଗିକି ଯେଉଁ କମ୍ପୋନେଣ୍ଟ ଭାଙ୍ଗେ ନା, that is cos, that is the value of cos theta. ତ this is T cos theta. ଆରେ ଜାଣିହେଲା? ଆଉ ଏଇ କମ୍ପୋନେଣ୍ଟକୁ ପରପେଣ୍ଡିକୁଲାର ହେଇକି ଯେଉଁ କମ୍ପୋନେଣ୍ଟ ପଡ଼ିଥାଏ, then that is T sin theta. ଜାଣିହେଲା? If the charge Q is in equilibrium position, is in equilibrium position, then net force on it is zero. ତାହେଲେ ଆ ଉପରେ ନେଟ୍ ଫୋର୍ସ କେତେ ହେବା ଦରକାର ସାର୍? ଜିରୋ ହେବା ଦରକାର। ତାହେଲେ କିଏ କାହା ସହ ଇକ୍ୱେଟ୍ ହେଇଯିବ? ଟିକେ ଭଲସେ ଦେଖରେ। ତାମାନେ this Coulomb force, that is this Coulomb force F is equal to କେତେ? K Q square upon R square is equal to with T sin theta. ଆରେ ଜାଣିହେଲା ନାହିଁ? ତ ଏଇ this Coulomb force is equal to with F is equal to କେତେ ହେଇଯିବ ନା ସାର୍ T sin theta. ଆଉ କିଏ କାହା ସାଙ୍ଗରେ କମ୍ ଇକ୍ୱାଲ୍ ହେଇଯିବ? ଇଏ this is equal to this, this equal to with this. ତାହେଲେ ଟି cos theta କାହା ସାଙ୍ଗରେ ଇକ୍ୱାଲ୍ ହେଇଯିବ sir? Mg is equal to T cos theta. ତମେ ଓଲଟା ବି ଲେଖିଦେଇପାରିବ। ଓଲଟା ଲେଖିଦେଲେ କେତେ ହେବ ନା ସାର୍ କେତେ ହେଇଯିବ ଏଇଟା ଦେଖିଲ ରେ? ଠିକ୍ ଅଛି ରେ। ବେଳେବେଳେ ଆମକୁ କ'ଣ ପଚାରିଦିଏ ସାର୍ ନା ଆଙ୍ଗେଲ ପଚାରିଦିଏ, ଥିଟା ପଚାରିଦିଏ। ତ ଥିଟା କେମିତି କାଢ଼ିବ ନା ଟିକେ ଲକ୍ଷ୍ୟ କର ନା F by mg, F by mg is equal to T T cancel out. ଯଦି ଡିଭାଇଡ୍ କରିଦେବେ ଏଠି, F by mg is equal to T T cancel out, sin theta by cos theta, that is tan theta. Then theta is equal to tan inverse F by mg. ଏଇଭଳି ଭାବେ ଆମେ କାହାକୁ କାଲକୁଲେଟ୍ କରିପାରିବା ନା ସାର୍ ଥିଟାକୁ। ମାନେ କେତେ ଆଙ୍ଗେଲ ଏମାନେ କ'ଣ ହେଇଯିବେ, କେତେ ଆଙ୍ଗେଲ କ୍ରିଏଟ୍ କରିକି ଏମାନେ କ'ଣ କରିଦେବେ ନା ରିପେଲ୍ କରିଯିବେ। ଏଇଭଳି ଭାବେ ଆମେ କାହାକୁ କରିପାରିବା ନା ଥିଟାକୁ କାଲକୁଲେଟ୍ କରିପାରିବା। ତମେ ଏମିତି ବି କରିପାରିବ, if this equation plus this equation squaring and adding କରିଦେବ, ଇକ୍ୱେସନ୍ 1 ଆଣ୍ଡ 2କୁ କ'ଣ କରିଦେବ? ସ୍କୋୟାରିଂ ଆଣ୍ଡ ଆଡ଼ିଂ କରିଦେବ। ଟିକେ ଲକ୍ଷ୍ୟ କର, ଇକ୍ୱେସନ୍ 1 ଆଉ 2କୁ ମୁଁ କ'ଣ କରିଦେଲି ନା ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ମୁଁ ଯଦି ସ୍କୋୟାରିଂ ପ୍ଲସ୍ ଆଡ଼ିଂ କରିଦେବି, ତାହେଲେ ଇଏ କେତେ ହେବ ଟିକେ ଲକ୍ଷ୍ୟ କଲରେ। ତାହେଲେ ଇଏ ହେଇଗଲା ଏଫ୍ ସ୍କୋୟାର ପ୍ଲସ୍ ଏପଟେ କେତେ ହେଇଗଲା? ସ୍କୋୟାରିଂ ଆଣ୍ଡ ଆଡ଼ିଂ କରିଦେଲେ କେତେ ହେଇଯିବ ଦେଖିଲ? F square plus mg। ଯଦି କ'ଣ କରିଦେବି ନା ସ୍କୋୟାରିଂ ଆଣ୍ଡ ଆଡ଼ିଂ କରିଦେବି, ଏଫ୍ ସ୍କୋୟାର ପ୍ଲସ୍ LHS କୁ ଆଗ ସ୍କୋୟାରିଂ କରିଦିଅ, ପ୍ଲସ୍ mg ର square, F square plus mg square is equal to ଇଏ ହେଇଯିବ କେତେ? T square sin square theta, T square sin square theta plus T square cos square theta. ତ ଟିକେ ଲକ୍ଷ୍ୟ କର, ଏଠି ଯଦି ଟି ସ୍କୋୟାର ମୁଁ କମନ୍ ଆଣିବି ହେରି, sin square theta plus cos square theta is equal to 1, then T is ଏଟା କେତେ ହେଇଯିବ? Sin square theta plus cos square theta. ଏପଟେ କେତେ ହେଇଯିବ? ଏଫ୍ ଜାଗାରେ ତମେ ବି ପକେଇ ଦେଇପାରିବ K Q square upon R square ର ସ୍କୋୟାର। କେ ଏଫ୍ଟା ହେଉଛି କେତେ? K Q square upon R square ର ସ୍କୋୟାର ପ୍ଲସ୍ mg ର Whole square is equal to this much. ତାହେଲେ ଇଏ କେତେ ହେଇଗଲା ବର୍ତ୍ତମାନ ପିଲାମାନେ? ଇଏ 1 ହେଇଗଲା ସାର୍। ତ ଦେଖ, ଏବେ ଲିଭେଇ ଦେଉଛି। ତ ଇଏ କେତେ ହେଇଗଲା? ଇଏ 1 ହେଇଗଲା ଏଥର। ତାମାନେ ଏଇଟା କେତେ ହେଇଯିବ? ତାମାନେ ଟି ସ୍କୋୟାର, ଏ ତ 1, is equal to କେତେ ହେଇଯିବ ନା K Q square upon R square ର ସ୍କୋୟାର ପ୍ଲସ୍ ଏମ୍ ଜି ର square. Then T is equal to ନା K Q square upon R square ର ସ୍କୋୟାର ପ୍ଲସ୍ ଏମ୍ ଜି ର square, then root over. This is the value of tension. ବେଳେବେଳେ ପଚାରିଦିଏ ଯେ ସାର୍, ଟେନସନ୍ କେତେ ଆକ୍ଟ ହୁଏ, ଟେନସନ୍ କେତେ ଆକ୍ଟ ହୁଏ, ବେଳେବେଳେ କୋଶ୍ଚିନ୍ ପଚାରେ। ବେଳେବେଳେ କୋଶ୍ଚିନ୍ ପଚାରେ ଯେ ଏ ଫୋର୍ସ କେତେ ପଡ଼େ, ଯେ ଫୋର୍ସ କେତେ ପଡ଼େ, ବେଳେବେଳେ ବି କୋଶ୍ଚିନ୍ ଆସେ। ବେଳେବେଳେ କ'ଣ ଆସେ? ଆଙ୍ଗେଲ କେତେ, ଯେ ସାର୍ ଯଦି ଏଠି ରିପେଲ୍ କରିଯିବେ, ଏଠି ଯଦି ଦୁଇଟା ଯାକ ଚାର୍ଜ କ'ଣ କରିଯାଆନ୍ତି, ରିପେଲ୍ କରିଯାଆନ୍ତି, ତାହେଲେ କୁହ ଏଇଠି କେତେ ଆଙ୍ଗେଲ କ୍ରିଏଟ୍ ହେଇଥିବ? ତ ବେଳେବେଳେ କ'ଣ ପଚାରିଦିଏ? ଆଙ୍ଗେଲ ମଧ୍ୟ ପଚାରିଦିଏ। ତ କୋଶ୍ଚିନ୍ ବୁଝିବ, ଚିତ୍ର ଡ୍ର କରିବ। This is called free body diagram, FBD. This is called FBD. That means free body diagram, free body diagram. ତ ତମେ ଯଦି ଫ୍ରି ବଡି ଡାଇଗ୍ରାମ ବୁଝିଛ ନା, ତ କୋଶ୍ଚିନ୍ କରିବାରେ ବିଲକୁଲ ବି ଦିକ୍କତ ଆସିବନି। ଯଦି ଜଣେ ଫ୍ରି ବଡି ଡାଇଗ୍ରାମ ବୁଝିଛି, କେଉଁ ଫୋର୍ସ କେଉଁ ସାଙ୍ଗରେ ଇକ୍ୱେଟ୍ ହେବା ବୁଝିଛି, ତ କୋଶ୍ଚିନ୍ କରିବାରେ ବିଲକୁଲ ବି ଦିକ୍କତ ଆସିବନି। ଖାଲି ଏତିକି ବୁଝିବାର ଅଛି। ଦେଖ, ଯଦି ଆମେ କ'ଣ କରୁଛେ ନା ଗୋଟେ କନସିଡର କରୁଛେ ଗୋଟେ ଚାର୍ଜ, ମେଟାଲିକ୍ ସ୍ପିୟର, ଯାହା ପାଖରେ ଚାର୍ଜ ଅଛି plus Q, mass is M. ଆଚ୍ଛା, ତାକୁ ଆର୍ଥ କେତେ ଫୋର୍ସରେ ଟାଣୁଛି ନା ସାର୍ ଏମ୍ ଜି। ଥ୍ରେଡ଼ରେ ବାନ୍ଧିଛେ ନା, ତ ଥ୍ରେଡ଼ରେ ଯଦି ବାନ୍ଧିଛେ, ତ ଏଠି କେତେ ଥ୍ରେଡ଼ରେ ସଦାବେଳେ କେତେ ଫୋର୍ସ ଆକ୍ଟ ହୁଏ ନା ସାର୍ ଟେନସନ୍ ଟି। ମାଇଣ୍ଡର ଟେନସନ୍ ନୁହଁ ବୋଲି କହିଥିଲି, ଫୋର୍ସ ଟେନସନ୍। ତ ଟେନସନ୍ ଟି। ତ if this angle theta, ଏଠି ଯଦି ଥିଟା ଆଙ୍ଗେଲ କରିକି ଏମାନେ କ'ଣ କରିଦେଇଛନ୍ତି? ରିପେଲ୍ କରିଦେଇଛନ୍ତି। If this angle theta, ତ this angle theta, alternative angle ବୋଲି ତୁମେ କହିପାରିବ। ଇଏ ଥିଟା ମାନେ ଇଏ ଥିଟା। ତ ଟେନସନ୍କୁ, ଆଚ୍ଛା, ଟେନସନ୍କୁ ମୁଁ ଯଦି ରିଜଲ୍ଭ କରିବି, ଇଏ ହେଇଯିବ କେତେ? ଥିଟାକୁ ଲାଗିକି ଯେଉଁ କମ୍ପୋନେଣ୍ଟ ପଡ଼ିବ, ଇଏ ହେଉଛି ଟି କସ୍ ଥିଟା। ଏଇ କମ୍ପୋନେଣ୍ଟ ଦେଖ, ଦୁଇଟା ଯେଉଁ କମ୍ପୋନେଣ୍ଟ ଭାଙ୍ଗିବା, ଦୁଇଟା କମ୍ପୋନେଣ୍ଟ ଭିତରେ ଆଙ୍ଗେଲ କେତେ ହେବା ଦରକାର ନା 90 ଡିଗ୍ରୀ ହେବା ଦରକାର। ଆରେ ଜାଣିବା ଲାଗି ତ ଏଇ କମ୍ପୋନେଣ୍ଟକୁ 90 ଡିଗ୍ରୀ କରିବ। କେଉଁ କମ୍ପୋନେଣ୍ଟ ନା this component 90 degree ହେବ। ସାର୍, ଏପଟେ କ'ଣ ପାଇଁ ମୁଁ ଟି ସାଇନ୍ ଥିଟା ନେଉନି? ମନେ ରଖ, ଯାହାକୁ ଭାଙ୍ଗିବା ସଦାବେଳେ ତା ଏଲଙ୍ଗେସନରେ ରିଜଲ୍ଭ ହେବା ଦରକାର, ନା କି ଟି ସାଇନ୍ ଥିଟାକୁ ଏପଟେ ଧରିକି ପଳେଇବ। ଟି ସାଇନ୍ ଥିଟା ତମେ ଏପଟେ ନେଇପାରିବନି। କ'ଣ ପାଇଁ ନା ରେଜଲ୍ଟାଣ୍ଟ ଯେଉଁ ପଟେ, ୟାକୁ ଭାଙ୍ଗୁଛେ ନା, ରେଜଲ୍ଟାଣ୍ଟ ଯେଉଁ ପଟେ ତା ଏଲଙ୍ଗେସନରେ ଇଏ ରିଜଲ୍ଭ ହେବା ଦରକାର। ଆରେ ବୁଝିହେଲା କି? ଜଣେ କହିବ ସାର୍, ଟି ସାଇନ୍ ଥିଟାକୁ ଏପଟେ ନେଇଯିବି କି ଟି କସ୍ ଥିଟାକୁ ଏପଟେ ନେଇଯିବି, ସେମିତି ତମେ ନେଇପାରିବନି। ରେଜଲ୍ଟାଣ୍ଟ ଯେଉଁ ପଟେ ତା ଏଲଙ୍ଗେସନରେ କ'ଣ ହେବା ଦରକାର? ଇଏ ରିଜଲ୍ଭ ହେବା ଦରକାର। ଆରେ ଜାଣିହେଲା? ତ ଉପରେ ଆସିଗଲା ଟି କସ୍ ଥିଟା, ଏପଟ ସାଇଡ଼୍ରେ ଆସିଗଲା କେତେ? ଏଇ କମ୍ପୋନେଣ୍ଟକୁ resolve perpendicular T sine theta. This charge, ଏଇ ଚାର୍ଜ ତରଫରୁ ରିପଲସନ୍ ପଡ଼ୁଥିବ ଏଇ ଚାର୍ଜ ଉପରେ, that is in this direction, that is F electrostatics, that is K Q square by R square. ଆମେ ଯେଉଁଟା କରିଥିଲେ, that is K Q square upon R square. ତା ମାନେ ଏବେ ଦେଖ, ଯଦି ଇଏ ଇକ୍ୱିଲିବ୍ରିୟମରେ ରହୁଛି, ଯଦି ଆମେ ଚାର୍ଜକୁ ଇକ୍ୱିଲିବ୍ରିୟମ କଣ୍ଡିସନକୁ ନେଇଯିବା, ତାହେଲେ ଏଇ କମ୍ପୋନେଣ୍ଟ ୟା ସାଙ୍ଗେ ସମାନ ହେଇଯିବ, ଏଇ କମ୍ପୋନେଣ୍ଟ ୟା ସହ ସମାନ ହେଇଯିବ। ବାସ୍, ଇକ୍ୱେଟ୍ କର, ଥିଟା ପାଇବ, ସ୍କୋୟାରିଂ ଆଣ୍ଡ ଆଡ଼ିଂ କର, ଟେନସନ୍ ପାଇବ, ଚାର୍ଜ ବି ତମେ କାଢ଼ିପାରିବ। ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ବୁଝିହେଲା କି? ବୁଝିହେଲା? Pause the video, write your notes. ଆରେ ଭିଡ଼ିଓ ପଜ୍ କର ଆଉ ନୋଟ୍ ଲେଖି ଚାଲ। ଦେଖ, ଆଚ୍ଛା, ଏସ୍ ସି ବର୍ମାରୁ ଗୋଟେ କୋଶ୍ଚିନ୍ ଉଠେଇବା। ଏସ୍ ସି ବର୍ମା ସାର୍ଙ୍କର ବହି, ବୁକ୍ ବହୁତ ବଢ଼ିଆ ବୁକ୍, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି ରେ, ଆ ଉପରେ ତୁମେ କରିପାରିବ। ତ ଏସ୍ ସି ବର୍ମା ସାର୍ଙ୍କ ବୁକ୍ର ଗୋଟେ କୋଶ୍ଚିନ୍ ଉଠେଇବା, ଏଇ ଫ୍ରି ବଡି ଡାଇଗ୍ରାମ ଉପରେ ଏକା ଗୋଟେ କୋଶ୍ଚିନ୍ ଉଠେଇବା। କୋଶ୍ଚିନ୍ ଲେଖିଦେବି। You better know the question, that is 121 pages, 22 number. ତଥାପି ଯଦି ଚାହୁଁଛ ମୁଁ ଲେଖିଦେଉଛି। ଟୁ ଆଇଡେଣ୍ଟିକାଲ ବଲ୍ସ, ଥରେ ଲେଖିଦେଉଛି, ତାପରେ ଲିଭେଇଦେବି, ମେ ବି ଜାଗା ନ ପାଇପାରେ। ଟୁ ଆଇଡେଣ୍ଟିକାଲ ବଲ୍ସ ଟୁ, ଏଇଟା ହେଉଛି question number 22, question number 22. Two identical balls, each having a charge of 2 into 10 to the power minus 7 coulomb 2 into 10 to the power minus 7 coulomb and mass of 100 gram are suspended from a common point, are suspended from a common point, from a common point by two insulating string, by two insulating string, each 50 cm long, each 50 cm long. The balls are held at a separation of, the balls are held at a separation of 5 cm, 5 cm and then released, and then released. Then the component of force acting on it, the electric force on one of the charge ball. ଦେଖ, ସେ କ'ଣ କ'ଣ ପଚାରିଛି ଯେ ଇଲେକ୍ଟ୍ରିକ୍ ଫୋର୍ସ କାଢ଼, ଗୋଟେ ବଲ୍ ଉପରେ କେତେ ପଡ଼ୁଥିବ। Then the component of the resultant force on it along and perpendicular to the string, string ର along ରେ perpendicular component ଆଉ କେତେ perpendicular, the component of the electric force on one of the ball, the component of resultant force along it. ହଁ, resultant force କେତେ ଆକ୍ଟ କରୁଥିବ, string ର perpendicular ରେ କେତେ, string ର along ରେ କେତେ, ଏଇ ଦୁଇଟାକୁ ପଚାରିଛି। Next, the tension on the string and the acceleration of one of the bulb, and the acceleration of one of the bulb. ଟିକେ ଲକ୍ଷ୍ୟ କର। ପୁଣି ଏଇ ସବୁ ଗୁଡ଼ା କେଉଁଠି କାଢ଼ିବାର ଅଛି, ସବୁ ଗୁଡ଼ା କେଉଁଠି କାଢ଼ିବାର ଅଛି, କେଉଁଠି କାଢ଼ିବାର ଅଛି, ସେ କଣ୍ଡିସନ୍ ବି ଦେଇଛି। Answer are to be obtained only for the instant just after release. Just ଯେତେବେଳେ ଛାଡ଼ିଦେବ ସେତେବେଳେ। ସେ କହୁଛି ଗୋଟେ ରିଜିଡ୍ ୱାଲ୍ ଅଛି, ସେଥିରେ କ'ଣ ହେଇଛି ନା ଦୁଇଟା ବଲ୍ ସସ୍ପେଣ୍ଡ ହେଇକି ଅଛନ୍ତି। ଆଉ ଜାଣିଲା କି ଦୁଇଟା ବଲ୍ ସସ୍ପେଣ୍ଡ ହେଇକି ଅଛନ୍ତି, ଏମାନଙ୍କ ଭିତରେ ଡିଷ୍ଟାନ୍ସ ଦେଇଛି 5 cm। ଏଇ ଯେଉଁ ସୂତା ଲାଗିଛି ଥ୍ରେଡ଼ର ଲେନ୍ଥ ଦେଇଛି କେତେ ନା 50 cm। ଆରେ ବୁଝିହେଲା କି? ସେ କହୁଛି ଦୁଇ ଜଣ ଯାକ ସେମ୍ ଚାର୍ଜ, ଆଉ ସେ କହୁଛି ଏଇ ଚାର୍ଜ ତରଫରୁ ଏଇ ଚାର୍ଜ ଉପରକୁ ନିହାତି ଭାବେ ରିପଲସିଭ୍ ଫୋର୍ସ ପଡ଼ିବ। That is କେତେ ଏଫ୍ ଇଲେକ୍ଟ୍ରୋଷ୍ଟାଟିକ୍ସ କେତେ ତା କୁହ, ତା ବି କୁହ। ତାପରେ ଏଲଙ୍ଗ ଥ୍ରେଡ଼ର କୁ ପରପେଣ୍ଡିକୁଲାର କରିକି କେତେ କ'ଣ କରୁଛି, କେତେ ଫୋର୍ସ ପଡ଼ିବ କୁହ, ଏଲଙ୍ଗରେ କେତେ ଫୋର୍ସ ପଡ଼ିବ କୁହ। Then acceleration of the ball, then the acceleration of the one of the ball. ସେ କହୁଛି ଛାଡ଼ିଦେଲା ପରେ ଜଣଙ୍କର ଆସିଲିରେସନ୍ କେତେ ହେବ। ଏଇତିକ ଜିନିଷ ଆମକୁ କାଢ଼ିବାର ଅଛି। ଏଇଟା ହେଉଛି ଏସ୍ ସି ବର୍ମା କୋଶ୍ଚିନ୍, ବହୁତ ବଢ଼ିଆ କୋଶ୍ଚିନ୍ରେ। ତ ଯିବା ତ। ହଁ, ଆର ଚାର୍ଜ ବି ଦେଇଦେଇଛି, ଇଚ୍ ଚାର୍ଜର ଭ୍ୟାଲ୍ୟୁ କେତେ ଦେଇଛି? 10 to the power minus 7 coulomb. ତ ବଢ଼ିଆ କୋଶ୍ଚିନ୍ ଇଏ, ବଢ଼ିଆ କୋଶ୍ଚିନ୍ ତମର, ତ ବହୁତ ହେଲ୍ପଫୁଲ୍ ଏସ୍ ସି ବର୍ମା ସାର୍ଙ୍କ କୋଶ୍ଚିନ୍। ତ ଯିବା ସଲ୍ଭ କରିବା। ତ ଟିକେ ଡାଟା ଗୁଡ଼ା ମନେ ରଖିଦିଅ, କାରଣ ଇଏ ବୋଧେ ଜାଗା ହେବନି। ଡାଟା ଗୁଡ଼ା ଟିକେ ମନେ ରଖିଦିଅ, ଡାଇରେକ୍ଟ ପୁଟ୍ କରିବା। ଥ୍ରେଡ଼ର ଲେନ୍ଥ ହେଉଛି 50 cm, ଦୁଇଟାକ କେତେ ସେପାରେସନ୍ ଅଛନ୍ତି? 5 cm। Charge କେତେ ଦୁଇ ଜଣ ଯାକର? 2 into 10 to power minus 7 coulomb. ଆଉ କିଛି ଡାଟା ଅଛି? ହଁ, ଏମାନଙ୍କର ମାସ୍ ଦେଇଛି କେତେ? ଦୁଇଟାକ, ଏଇ ଯେଉଁ ଦୁଇଟାକ ବଲ୍ର ମାସ୍ ଦେଇଦେଇଛି କେତେ? 100 ଗ୍ରାମ। ଏତିକି ଦେଇଛି। ଯିବା ଆଗକୁ ବଢ଼ିବା। ଦେଖ, ୟାକୁ ଟିକେ ଲିଭଉଛି, ପୁରା ଭଲସେ ଫିଗର କରିବା ଆମେ। ତ ଦେଖ ଟିକେ, ତ ଦେଖ, ଦୁଇଟା ମାସ୍ ଅଛି, ଦୁଇଟା ବଲ୍ ଅଛି ବୋଲି କହିଦେଉଛି। ଦୁଇ ଜଣ ଯାକର କେତେ ଗ୍ରାମ ଲେଖେ ନା 100 ଗ୍ରାମ ଲେଖେ, 100 ଗ୍ରାମ ଲେଖେ। ଲେଟ୍ ଦୁଇଟାକ ଦେଇଦେଇଛି, ସେମ୍ ଚାର୍ଜର ଦେଇଦେଇଛି, ପ୍ଲସ୍ ଚାର୍ଜ, ପ୍ଲସ୍ ଚାର୍ଜ ଆମେ ନେଇଗଲେ। ସେପାରେସନ୍ କେତେ ଦେଇଦେଇଛି ସେମାନଙ୍କ ଭିତରେ ନା 5 cm। ଆଉ ଇଏ ଦେଇଦେଇଛି କେତେ? ଥ୍ରେଡ଼ର ଲେନ୍ଥ ଦେଇଦେଇଛି 50 cm। ଦେନ୍ ପଚାରୁଛି କ'ଣ ନା ଫାଷ୍ଟ ପଚାରିଛି ଫୋର୍ସ ଏଫ୍ କାଢ଼, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କାଢ଼।
ଆଚ୍ଛା, ଦେଖ ଟିକେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଦେଖ, ଏଇ ଚାର୍ଜ ତରଫରୁ ୟା ଉପରକୁ ଗୋଟେ ଉପରେ କାଟିଦେବା, ୟା ଉପରକୁ ପଡ଼ୁଥିବ କ'ଣ ନା ରିପଲସନ୍। ଏପଟେ ଆସିଗଲା ରିପଲସନ୍। ଆଚ୍ଛା, କେତେ ରିପଲସନ୍ ନା F is equal to K Q square upon R square. ଆରେ we know Coulomb's law, K Q square upon R square. ତ କେତେ ହେବ? ଏଫ୍ ଇଟା କାଟିଦେବା ଏଇଠି। ଏଫ୍ ହେଇଗଲା K Q square upon R square. K ର ଭ୍ୟାଲୁ କେତେ ହେଇଗଲା ନା 9 into 10 to the power 9, Q square K Q Q by R square. ତ ଏଟା କେତେ ହେଇଯିବ କିରେ? ତ 9 into 10 to the power 9, Q ସ୍କୋୟାରଟା କେତେ ହେଇଯିବ? କ୍ୟୁ ର ଭ୍ୟାଲୁ ଦେଇଦେଇଛି 2 into 10 to the power minus 7 coulomb ଦେଇଛି ନା, ତ ଏଟା କେତେ ହେଇଯିବ? 2 into 10 to the power minus 7 square upon R square. R square କେତେ ଦେଇଛି ନା ସାର୍ 5 cm ଦେଇଛି। ଆର୍ ସ୍କୋୟାର ଯଦି 5 cm ଦେଇଦେଇଛି, ଏଟା କେତେ ହେଇଯିବ ନା ସେମିକୁ କନଭର୍ଟ କରିଦିଅ, that is 5 into 10 to the power minus 2 whole square. ତ ଇଏ କେତେ ହେଇଯିବ? ତ ଇଏ ହେଇଗଲା 9, ଏଠି 2 ଇଣ୍ଟୁ 2 ସ୍କୋୟାର ହେଇଯିବ ନା, ତ 36, 36, ଇଏ ହେଇଗଲା 5ର ସ୍କୋୟାର ହେଇଗଲା 25। ଏଠି ଆଉ ରହିଲା କେତେ ନା 10 to the power minus 14, 10 to the power minus 14, 10 to the power 9। ତ କେତେ ହେଇଗଲା? ଉପରେ ହେଇଗଲା into 10 to the power minus 5 divided by ଇଏ ହେଇଗଲା 10 to the power minus 4। ଆରେ ଏତିକି ହେଇଗଲା। ତ କେତେ ଆସିଯିବ? ମାଇନସ୍ 4 ଉପରକୁ ଗଲେ ଇଏ ହେଇଗଲା ପ୍ଲସ୍ 4, ଇଏ ଉପରକୁ ଚାଲିଲା plus 4, minus 5 plus 4 ହେଇଗଲା କେତେ ନା ମାଇନସ୍ 1। ଆରେ ବୁଝିହେଲା? ତ 10 to the power minus 1, ତ ତାକୁ ଏଟା କେତେ ହେଇଯିବ? 1 ବାଇ 10 ହେଇଯିବ। ତ ତାକୁ ପୁଣି ଥରେ ତଳକୁ ଆଣିଲି ହେରି, ତ କେତେ ହେଇଗଲା ନା ଇଏ 10 ହେଇଗଲା। ତ 36 ବାଇ 250, ତ 36 ବାଇ 250, ତ କେତେ ଆସିଯାଉଛି? 0.144 newton. 36, 360, 1 250 minus, ଠିକ୍ ଅଛି, 4000, ଠିକ୍ ଅଛି, 0.144 ନ୍ୟୁଟନ୍। ତ ଆସିଗଲା। ଇଏ କେତେ ନା ସାର୍ ଫୋର୍ସ। ଫୋର୍ସ କ'ଣ ନା ସାର୍ ଇଏ ଆ ଉପରେ ଏ ଯେଉଁ ଏଫ୍ ଆମେ କହୁଛେ ନା, ଇଏ ଏଇ this charge ଉପରେ କେତିକି ରିପଲସିଭ୍ ଫୋର୍ସ ପକେଇବ ନା sir F, that is 0.144 newton. ଆରେ କାଟିଦେଲେ। ବର୍ତ୍ତମାନ କାଁ କାଟୁଛେ ନା ଏଇ ଷ୍ଟ୍ରିଙ୍ଗର ପରପେଣ୍ଡିକୁଲାରଲି ଗୋଟେ ଲାଇନ୍ ଡ୍ର କର, ତ ସେଠି କେତେ ଫୋର୍ସ ଆକ୍ଟ ହେଉଛି କୁହ। ଏଇଟା ବି ସେ ପଚାରିଛି। ତ ଏଟା କାଢ଼ିବାକୁ ହେଲେ ଟିକେ ଲକ୍ଷ୍ୟ କର, let this angle is all theta and this angle theta. ତ ଇଏ ଯଦି ଥିଟା ହୁଏ, ଇକ୍ୱାଲ୍ ଡିଭାଇଡେଡ୍ ବାଇ 2 ହେଇଯାଏ, ତ ଇଏ ହେଇଯିବ କେତେ ନା ସାର୍ 2.5 cm। ଜାଣିହେଲା? ତ ଏଠୁ ଆମେ ସାଇନ୍ ଥିଟାର ଭ୍ୟାଲୁ ତ କାଢ଼ିପାରିବା ନା? ତ ସାଇନ୍ ଥିଟାର ଭ୍ୟାଲୁ ଏଠି କେତେ ହେଇଯିବ ନା ସାର୍ ସାଇନ୍ ଥିଟା ହେଉଛି ପରପେଣ୍ଡିକୁଲାର ଅପନ୍ ହାଇପୋଟାନିୟସ୍। ତ ପରପେଣ୍ଡିକୁଲାର ହେଇଗଲା 2.5 upon hypotenuse, that is 50। ତ ଇଏ କେତେ ହେଇଯିବ? 25 ବାଇ ଇଏ ଦଶମିକ ତଳକୁ ଆଣ ବାଇ 500, that is କେତେ ହେଇଗଲା? 1 ବାଇ 20। ତ ସାଇନ୍ ଥିଟାର ଭ୍ୟାଲୁ କେତେ ଆସିଗଲା ନା ସାର୍ 1 ବାଇ 20 ଆସିଗଲା। ଏଥର କାଢ଼ିବା ନା ସାର୍ ଷ୍ଟ୍ରିଙ୍ଗକୁ ପରପେଣ୍ଡିକୁଲାର କରିକି। ଆଚ୍ଛା, ତଳକୁ କିଏ ଆକ୍ଟ ହେଉଥିବ ନା ତଳକୁ ଆକ୍ଟ ହେଉଥିବ mg। ତଳକୁ ତ mg act ହେଉଥିବ, ଏବେ କହିଥିଲେ। ଏବେ ଷ୍ଟ୍ରିଙ୍ଗକୁ ପରପେଣ୍ଡିକୁଲାର କରିକି ଗୋଟେ ଲାଇନ୍ ଡ୍ର କରିଦିଅ। ସେ କହୁଛି ଏବେ ଷ୍ଟ୍ରିଙ୍ଗର ପରପେଣ୍ଡିକୁଲାରଲି, ଇଏ ପରପେଣ୍ଡିକୁଲାର ହେଲା କିରେ? ହେଲାନି ରେ, ଆଉ ଟିକେ ପରପେଣ୍ଡିକୁଲାର କରିବାକୁ ପଡ଼ିବ ଏକା। ହଁ, ଇଏ ବୋଧେ ପରପେଣ୍ଡିକୁଲାର ହେଲା। ଷ୍ଟ୍ରିଙ୍ଗର ପରପେଣ୍ଡିକୁଲାର କରିକି ବାସ୍ ଏଇ କମ୍ପୋନେଣ୍ଟରେ ଏବେ କହୁଛି ନେଟ୍ ଫୋର୍ସ କେତେ ହେବ, ଏଠି କାଢ଼। ଆଚ୍ଛା, ଟିକେ ଲକ୍ଷ୍ୟ କଲ, ଟିକେ ଲକ୍ଷ୍ୟ କର, ଯଦି ଏମ୍ଜିକୁ ମୁଁ ବଢ଼େଇ ଦିଏ, ଏମ୍ଜିକୁ ଯଦି ମୁଁ ବଢ଼େଇ ଦେଲି, if this angle theta, ତ this angle କେତେ ହେଇଯିବ? ଏଗେନ୍ ଥିଟା। ଆର୍ ଜାଣି ହେଲା କି? ଆଚ୍ଛା, ଯଦି ଏଇ ଆଙ୍ଗେଲ ଥିଟା ହେଇଯାଏ, ତାହେଲେ ଦେଖିଲ ଏଇ କମ୍ପୋନେଣ୍ଟ ଆଉ ଷ୍ଟ୍ରିଙ୍ଗ ଭିତରେ ଆଙ୍ଗେଲ ତ 90 ନା, ଟୋଟାଲ ଆଙ୍ଗେଲ 90। ତ ଇଏ ଥିଟା ହେଲେ ଏଇତିକ କେତେ ହେବ ନା sir 90 minus theta, 90 minus theta. ଆର୍ ଜାଣି ହେଲା କି? ଏବେ ଟିକେ ଲକ୍ଷ୍ୟ କର, ଏଇ ଲାଇନ୍ ଆଉ ଏଇ କମ୍ପୋନେଣ୍ଟ ଭିତରେ ଆଙ୍ଗେଲ ଏଇ ଟୋଟାଲଟା ହେଉଛି କେତେ ଡିଗ୍ରୀ ନା ସାର୍ 90 ଡିଗ୍ରୀ। ଏଇ ଟୋଟାଲଟା ଯଦି 90 ଡିଗ୍ରୀ, ଇଏ ଯଦି 90 ମାଇନସ୍ ଥିଟା ହୁଏ, ତ ଇଏ କେତେ ହେଇଗଲା ସାର୍? ଇଏ ଥିଟା। ଆରେ ଜାଣିହେଲା କି? ଆଉ ଏଫିକୁ ଯଦି ମୁଁ କମ୍ପୋନେଣ୍ଟ ୱାଇଜ୍ ଭାଙ୍ଗିବି, ଏଫି ଥିଟାକୁ ଲାଗିକି ଯେତିକି କମ୍ପୋନେଣ୍ଟ କରିବ ନା this is Fe cos theta. ଆରେ ହବ, ଜାଣି ହେଲା କି? ଏବେ ଟିକେ ଲକ୍ଷ୍ୟ କର। ଆଚ୍ଛା, ଇଏ ଯଦି ଥିଟା ହେଇଯାଏ, ଟିକେ ଲକ୍ଷ୍ୟ କର, ଇଏ ଯଦି ଥିଟା ହେଇଯାଏ, ଦେନ୍ ୟାକୁ ଟିକେ ବଢ଼େଇ ଦିଅ, ଥ୍ରେଡ଼କୁ ଟିକେ ବଢ଼େଇ ଦେଲି ମୁଁ। ଥ୍ରେଡ଼କୁ ବଢ଼େଇ ଦେଲେ ଟିକେ ଲକ୍ଷ୍ୟ କଲ, ଏ ଏଫ୍ ଏଇ ଲାଇନ୍ ଆଉ ଏଇ ଲାଇନ୍ ଭିତରେ ଆଙ୍ଗେଲ କେତେ ଆସିବ ହରି ସାର୍? 90 ଡିଗ୍ରୀ। ଇଏ ଯଦି ଥିଟା ହେଲା, ତାହେଲେ ଇଏ କେତେ ହେଇଗଲା ସାର୍? ଇଏ 90 ମାଇନସ୍ ଥିଟା। ଯଦି ଇଏ 90 ମାଇନସ୍ ଥିଟା ହେଲା, ତାହେଲେ this line and this line also make 90। ଏଇ ଦୁଇଟା ଲାଇନ୍ 90 ବନାନ୍ତି। ତ ଇଏ 90 ମାଇନସ୍ ଥିଟା ହେଲେ ତ ଇଏ ହେଇଗଲା କେତେ ନା ଥିଟା। ଆରେ ଜାଣିହେଲା କି? ତ ଇଏ ଯଦି ଥିଟା ହେଇଗଲା, ଏମ୍ଜି କୁ ଏବେ ଯଦି ରିଜଲ୍ଭ କରିଦେବି ସାର୍, ଥିଟା ଲାଗି କମ୍ପୋନେଣ୍ଟ କେତେ ପଡ଼ିବ sir? This is mg cos theta. ଆଉ ଏଇ କମ୍ପୋନେଣ୍ଟକୁ ପରପେଣ୍ଡିକୁଲାରଲି ଯେଉଁ କମ୍ପୋନେଣ୍ଟଟି ପଡ଼ିବ ଏଇ ଡିରେକ୍ସନରେ, this is mg sin theta. ଆରେ ଜାଣିହେଲା? କିଛି ନାହିଁ ରେ, ବହୁତ ଇଜି ସାର୍। ଏଇ this angle theta ତ this angle theta, ଏଇ ଟୋଟାଲ ହେଇଗଲା କେତେ ସାର୍? 90। ଇଏ ଥିଟା ତ ଇଏ 90 ମାଇନସ୍ ଥିଟା। ଆଚ୍ଛା, ତ ଇଏ ଆଉ ଇଏ 90 ଡିଗ୍ରୀ, ତ ଏଇ ଆଙ୍ଗେଲ ଥିଟା ମାନେ ଇଏ 90 ମାଇନସ୍ ଥିଟା ହେଇଗଲା। ବର୍ତ୍ତମାନ ଟିକେ ଲକ୍ଷ୍ୟ କର, ଏଇ ଲାଇନ୍ ଆଉ ଏଇ ଲାଇନ୍ ତ 90 ଡିଗ୍ରୀ ନା? ତ ଯଦି ଇଏ 90 ମାଇନସ୍ ଥିଟା ତ ଇଏ ଥିଟା। ତ ଏବେ ଟିକେ ଲକ୍ଷ୍ୟ କର, this line and ଥ୍ରେଡ୍ର this line makes again 90, again 90. This line and this line makes 90 degree. ତ if this angle theta, ତ this angle 90 minus theta. Then this angle, this line and this line also makes 90. If this angle 90 minus theta, ତ this angle theta. ତ mg କୁ ଯଦି ରିଜଲ୍ଭ କରିବି, mg ଏପଟେ mg କୁ ଯଦି ଥିଟା ସାଙ୍ଗରେ ରିଜଲ୍ଭ କରିବି, this is mg cos theta. Fe କୁ ଯଦି ଥିଟା ସାଙ୍ଗରେ ରିଜଲ୍ଭ କରିବି, this is Fe cos theta. Mg କୁ, mg ର ଗୋଟେ କମ୍ପୋନେଣ୍ଟ ଏଇ ଡିରେକ୍ସନରେ ପଡ଼ିଗଲା mg cos theta, ତ ଏଇ କମ୍ପୋନେଣ୍ଟ କୁ ପରପେଣ୍ଡିକୁଲାର ହେଇକି ଯିଏ ପଡ଼ିବ, this is mg sin theta. ତ ଏବେ ଥ୍ରେଡର ପରପେଣ୍ଡିକୁଲାରରେ ନେଟ୍ ଫୋର୍ସ ଏଇଟା ବୋଧେ, ଥ୍ରେଡର ପରପେଣ୍ଡିକୁଲାର ଏଇ ଲାଇନ୍ ବୋଧେ। ତ ନେଟ୍ ଫୋର୍ସ କେମିତି ଅଛନ୍ତି ନା ସାର୍, ଦୁଇଟାକ ଅପୋଜିଟ୍ ହେଇକି ଅଛନ୍ତି। ତ ଅପୋଜିଟ୍ ହେଇକି ଯଦି ଅଛନ୍ତି, ଫୋର୍ସ ସବଷ୍ଟ୍ରାକ୍ଟେଡ। ଆରେ ଜାଣି ହେଲା କି? ତ ନେଟ୍ ଫୋର୍ସ କେତେ ଆସିବ? ଏ ପରପେଣ୍ଡିକୁଲାରର ଭ୍ୟାଲୁ କେତେ ଆସିବ? ପରପେଣ୍ଡିକୁଲାର ଟୁ କୋଉଠି କି ନା perpendicular to sir thread. Perpendicular to ଥ୍ରେଡରେ net force କେତେ ଆସିବ? ନେଟ୍ ଫୋର୍ସ କେତେ ଆସିବ ନା sir, Fe cos theta, Fe cos theta minus mg sin theta, minus mg sin theta. ତ ସାର୍, Fe ର ଭ୍ୟାଲୁ ଅଲରେଡି କାଢ଼ି ଦେଇଛେ, that is 0.144. Sir, here theta is very small, sir, and when theta is very small, cos theta ର value nearly equal to କେତେ ହେଇଯିବ ନା sir, 1. Cos 0 is 1. ତ ଥିଟାଟା ଯେହେତୁ ଏଠି ଆମର ବହୁତ ଛୋଟ ଆସେ, ତ cos ଥିଟାର ଭ୍ୟାଲୁ ନିୟରଲି ଇକ୍ୱାଲ ଟୁ ଆମେ କେତେ ନେଇପାରିବା ନା ସାର୍, 1 ନେଇପାରିବା। ଆଚ୍ଛା, ମାସ୍ ସେ କୋଶ୍ଚିନ୍ରେ ଦେଇଛି, ଗିଭେନ୍ ଦେଇଛି ମାସ୍ କେତେ? ଏଇ ବବ୍ ମାନଙ୍କର ମାସ୍ ହେଉଛି 100 ଗ୍ରାମ। ତ ମୁଁ ଡାଇରେକ୍ଟ କରିଦେବି କି 100 ବାଇ 1000, କେଜିକୁ କନଭର୍ଟ କରିଦେଲି, ଇଣ୍ଟୁ ଜିର ଭ୍ୟାଲୁ ପକେଇଦେଲି କେତେ? 10, 9.8, ଆମକୁ ସୁବିଧା ହେବ 10 ପକେଇଦେବା, ଇଣ୍ଟୁ ସାଇନ୍ ଥିଟାର ଭ୍ୟାଲୁ। ସାଇନ୍ ଥିଟାର value already calculated, that is 1 by 20। ତ କେତେ ହେଇଗଲା କିରେ ଇଏ ନା 0.144 ମାଇନସ୍, ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ତ ମାଇନସ୍ 1 ବାଇ 20। ତ 1 by 20 is 0.5, sorry, zero point, ଇଏ କେତେ ହେଇଗଲା? କାଲକୁଲେଟ୍ କର ରେ। 0.144 ମାଇନସ୍ ଏଇଟା 1 ବାଇ 20, ତ 1 ବାଇ 20 କରିଦେଲେ ଏଇଟା କେତେ ହେଇଯିବ? ଇଣ୍ଟୁ 5 ତ 100 ଇଣ୍ଟୁ 5 ତ 0.05, I think. ୟାକୁ 10ରେ ମଲ୍ଟିପ୍ଲାଏ କରିଦେଲେ ଇଏ ହେଇଗଲା 100, ସରି, ୟାକୁ 5ରେ ମଲ୍ଟିପ୍ଲାଏ କରିଦେଲେ ଇଏ ହେଇଗଲା 100, ୟାକୁ 5ରେ ମଲ୍ଟିପ୍ଲାଏ କଲେ, that is 5 by 100, that is 0.05, correct? That is 0.05. ତ କେତେ ହେଇଗଲା? 0.05। ତ ସବଷ୍ଟ୍ରାକ୍ଟ କରିଦିଅ। ତ ସବଷ୍ଟ୍ରାକ୍ଟ କରିଦେଲେ ଆମର କେତେ ଆସୁଛି? Zero point, that is 0.094 newton. This is the resulting force that is acting perpendicularly along the thread. Thread ର perpendicular ରେ ସାର୍ ଏତିକି resulting force ଆସିବ, ଏତିକି ନ୍ୟୁଟନ। ମନେ ରଖିଥାଅ, ୟୁନିଟ୍ ଦେବାକୁ କେବେ ଭୁଲିବନି, କାରଣ unit and dimensions are very very important in problems. ପ୍ରୋବ୍ଲେମର ଲାଷ୍ଟକୁ ତୁମେ ୟୁନିଟ୍ ଆଉ ଡାଇମେନସନ୍ ମନେ ପକେଇକି ସବୁବେଳେ ଦେଉଥିବ। ଏଇଥିପାଇଁ ବି କିଛି ମାର୍କ କ'ଣ ହେଇଯାଏ? କଟିଯାଏ।
ହେଇଗଲା। ଲାଷ୍ଟକୁ ପଚାରିଛି ଆସିଲିରେସନ୍। We know, ତମେ ଆସିଲିରେସନ୍ ପାଇବାକୁ ଦେଖ, ଫୋର୍ସ ଅଛି ଆମ ପାଖରେ, ନେଟ୍ ଫୋର୍ସ ଅଛି। ଫୋର୍ସ କେତେ ଦେଇଛି? 0.094 ଦେଇଛି। ମାସ୍ ବି ଅଛି, ମାସ୍ 100 ଗ୍ରାମ। ତ ଫୋର୍ସ ଅଛି, ମାସ୍ ଦେଇଛି, ତାହେଲେ ଇଏ କହୁଛି ଇଏ ଯେତେବେଳେ ରିଲିଜ୍ ହେବ କେତେ ଆସିଲିରେସନ୍ରେ ଯିବ? ଆମେ ନ୍ୟୁଟନଙ୍କ ସେକେଣ୍ଡ ଲ ଜାଣିଛେ। ନ୍ୟୁଟନଙ୍କ ସେକେଣ୍ଡ ଲ କ'ଣ କହୁଛି? ଏଫ୍ is equal to, ଦେଖ, ଗାଈ, ଗାଁରେ ଗାଈ ଦେଖିଥିବ। ଗାଈକି ଯିବ, ପଛଆଡ଼ୁ କ'ଣ କରିଦେବ? ଗୋଟେ ବାଡ଼ିରେ ଥରେ ଏମିତି ବାଡ଼େଇ ଦେବ, ତ ସିଆଡ଼ୁ ଆନ୍ସର୍ ଆସିବ, ନ୍ୟୁଟନଙ୍କ ସେକେଣ୍ଡ ଲର ଆନ୍ସର୍ ଆସିବ ମା, that is M A. ଆରେ ଜାଣିହେଲା କି? ଗାଈର ପଛଆଡ଼ୁ ଯାଇକି ବାଡ଼େଇ ଦିଅ, ସେ କ'ଣ କହିବ? ମା, that is M A. F is equal to M A, Newton second law. ତ F is equal to, we know, M A. ତ ଏ is equal to କେତେ ଆସିବ ରି ସାର୍? F Bai M. ତ ଫୋର୍ସ ଆମେ କାଲକୁଲେଟ୍ କରିଦେଇଛେ 0.094 divided by mass. ମାସ୍ ତ ଦେଇଛି 100 ଗ୍ରାମ, ତ 100 ଗ୍ରାମ ବାଇ 1000, ତ ଡବଲ ଜିରୋ କରିଦେଲେ 0.1। ତା ଆସିଗଲା, କେଜି କନଭର୍ଟ କରିଦିଅ, 0.1 କେଜି, ତ 0.1। ତ ୟାକୁ କାଲକୁଲେଟ୍ କରିଦେଲେ କେତେ ହେବ ନା 0.094 divided by 0.1, that is 0.95 meter per second square. ଇଏ ଆସିଗଲା acceleration 0.95 meter per second square. ଆରେ ହେଇଗଲା, କମ୍ପ୍ଲିଟ୍ ଦ କୋଶ୍ଚିନ୍। ସେ ଫାର୍ଷ୍ଟ ପଚାରିଥିଲା କ'ଣ ସାର୍? ଫୋର୍ସ କାଢ଼। ଦେନ୍ ପଚାରିଥିଲା ଯଦି ଥ୍ରେଡ୍ର ପରପେଣ୍ଡିକୁଲାରଲି ନେଟ୍ ଫୋର୍ସ କେତେ ହେଉଛି କାଢ଼। ଆଉ ପଚାରିଥିଲା ଆସିଲିରେସନ୍ କେତେ କାଢ଼। ହେଇଗଲା ତିନିଟା ଆଗ। ଆରେ ହେଇଗଲା ତ, କେତେ ବଢ଼ିଆ ସେ ଦେଖିଲ, ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଆରେ ଦେଖିପାରୁଛ ତ, ବହୁତ ଇଜିରେ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ତ ଇଏ ଥିଲା ଆମର କୁଲମ୍ସ ଲ, ପେଣ୍ଡୁଲମର ପ୍ରୋବ୍ଲେମ୍ ବେସ୍ କରିକି, କାହାକୁ? କୁଲମ୍ ଲକୁ ବେସ୍ କରିକି ପ୍ରୋବ୍ଲେମ୍ ଥିଲା। ଆଉ ତାର କିଛି ଏକ୍ଜାମ୍ପଲ୍ ଆମେ ଦେଖିଦେଲେ। ହୋପ୍ କରୁଛି ଏତେ ଭିତରୁ ତୁମେ ଆରାମରେ ନେକ୍ସଟ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି କୁଲମ୍ ଲର, ତୁମେ ଇଜିଲି ସଲ୍ଭ କରିପାରିବ। ଯଦି ସଲ୍ଭ ନ କରିବ ତ କମେଣ୍ଟ here, ଏଠି କମେଣ୍ଟ କରିଦିଅ। ତୁମମାନଙ୍କ ପାଇଁ ହିଁ କମେଣ୍ଟ ବକ୍ସ ଅଛି। ତୁମେ କମେଣ୍ଟ କର, ଭରା ଭରା କମେଣ୍ଟ କର। ତ ମୁଁ ନିଜେ ହିଁ ବାକି ଆଉ ତିନି ଚାରିଟା ଖଣ୍ଡେ କୋଶ୍ଚିନ୍ ଅଛି ଆମର ଏସ୍ ସି ବର୍ମା ସାର୍ଙ୍କ ବୁକ୍ରେ। ଯଦି ତୁମେ କମେଣ୍ଟ କରିବ ଯେ ସାର୍, ନେକ୍ସଟ ପ୍ରୋବ୍ଲେମ୍ ଗୁଡ଼ା ବି ଆମକୁ କରେଇ ଦିଅନ୍ତୁ, ତାହେଲେ ମୁଁ କରେଇଦେବି ନେକ୍ସଟ ଟାଇମ୍। ଅଦରୱାଇଜ୍ ଫରୱାର୍ଡ଼, ଆଗକୁ ପଳେଇବା, ଇଲେକ୍ଟ୍ରିକ୍ ଫିଲ୍ଡ ଆଡ଼କୁ ପଳେଇବା, ନେକ୍ସଟ ଫରୱାର୍ଡ଼ କରିବା। ତ ମୁଁ ରହିଲି ତୁମ କମେଣ୍ଟ ଅପେକ୍ଷାରେ ଯେ ନେକ୍ସଟ ଏଇ ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ କରିବା। ଆଶା କରୁଛି ତୁମମାନଙ୍କର ହେଇଯିବ, କାରଣ ମୁଁ ଫଣ୍ଡାମେଣ୍ଟାଲ FBD ଦେଇଦେଲି, ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ବି ତୁମକୁ ଦେଇଦେଲି। ତ ଯଦି ନହେବ ତାହେଲେ ମୋତେ କମେଣ୍ଟ କର, ମୁଁ ପୁଣି ଥରେ ସବୁ ଗୁଡ଼ାକ ଏସ୍ ସି ବର୍ମା ସାର୍ଙ୍କର ଆଉ ଦୁଇ ତିନିଟା କୋଶ୍ଚିନ୍ ଯେଉଁ ଅଛି ମୁଁ ସବୁ ଗୁଡ଼ାକ ସଲ୍ଭ କରିଦେବି, ନହେଲେ ଆଗକୁ ଯିବି। ତ comment here. Till then, bye bye.